ଏପ୍ରିଲ 28 ତାରିଖରେ ହେବ ଯୁକ୍ତ 2 ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ପରୀକ୍ଷା ହେବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 3,20,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଖରାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ନିଜ ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ବାର୍ଷିକ ପରୀକ୍ଷାର 80% ଓ କ୍ୱାର୍ଟର ଶେଷରେ ହୋଇଥିବା ପରୀକ୍ଷାର 20% ମାର୍କକୁ ହିସାବକୁ ନିଆଯିବ। ମହାନଗର ନିଗମ ନିର୍ବାଚନ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମନ୍ତ୍ରୀ ବିଜେପି କର୍ପୋରେଟର ପ୍ରାର୍ଥୀ ଓ ମେୟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସକାଳୁ ସକାଳୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ବୁଦ୍ଧ ପାର୍କରେ ଲୋକମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ବାଇକ୍ ରାଲି କରି ପ୍ରଚାର କରିଛନ୍ତି। ଖଣ୍ଡଗିରି ଅଞ୍ଚଳରେ ଶୋଭାଯାତ୍ରା କରିବା ସହ ପ୍ରଚାର କରିଛନ୍ତି ସୁଲୋଚନା। ଏହି ରାଲିରେ ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରସନ୍ନ ପାଟଶାଣୀ, ମୁନ୍ନା ଖାନ ଏବଂ ସେହି ଅଞ୍ଚଳର କର୍ପୋରେଟର ପ୍ରାର୍ଥୀଙ୍କ ସହ ଯାଇ ସୁଲୋଚନା ପ୍ରଚାର କରିଛନ୍ତି। କୋରାପୁଟ ପୌରପାଳିକାରେ ତାରାଙ୍କ ତାଗିଦ ଘଟଣାକୁ ନେଇ କୋରାପୁଟ ବିଜେଡି ତରଫରୁ ରାଜ୍ୟ ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହୋଇଛି। ଏନେଇ ପୁଣି ଥରେ ତାଗିଦ କରିଛନ୍ତି ତାରା ବାହିନୀପତି। ପଟ୍ଟା ଦୁର୍ନୀତି ଘଟଣାରେ ନ୍ୟାୟ ନ ମିଳିଲେ ସେ ଯାହା କରିବେ ଓଡ଼ିଶା ଜାଣିବ ବୋଲି କହିଛନ୍ତି। ନିର୍ବାଚନ କମିଶନ ସବୁ କଥାକୁ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ବିଜେଡି ତାରାଙ୍କ ପ୍ରଚାରରେ ଭୟଭୀତ ହେଲାଣି, ତେଣୁ ରୋକିବା ପାଇଁ ଏପରି ପ୍ରୟାସ କରୁଛି ବୋଲି କହିଛନ୍ତି ତାରା ବାହିନୀପତି। ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ନବରଙ୍ଗପୁର ଉମରକୋଟ ବିଜ୍ଞାପିତ ଅଞ୍ଚଳ। ଏହା ମୋଟ 14ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ମୋଟ ଭୋଟର ହେଉଛନ୍ତି 23,718। 14 ୱାର୍ଡ ପାଇଁ 45 ଜଣ ପ୍ରାର୍ଥୀ କାଉନସିଲର ଭାବରେ ନିଜ ନିଜ ୱାର୍ଡରେ ଲଢୁଛନ୍ତି। ଉମରକୋଟ ପୌର ପରିଷଦ ପାଇଁ 4 ଜଣ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢୁଛନ୍ତି। ଅଧ୍ୟକ୍ଷ ପଦ ପାଇଁ ବିଜେଡି ତରଫରୁ ରାଧା ଭତ୍ରା, ବିଜେପିରୁ ରିଙ୍କି ଗଣ୍ଡ, କଂଗ୍ରେସ ତରଫରୁ ଦମୟନ୍ତୀ ଦିଶାରୀ ଓ ବହୁଜନ ସମାଜବାଦୀ ପାର୍ଟି ତରଫରୁ ସନ୍ତୋଷିନୀ ମାଝୀ ନିର୍ବାଚନ ଲଢୁଛନ୍ତି। ଖଲିକୋଟ ପୌର ରାଜନୀତି ମଇଦାନରେ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ନିରଞ୍ଜନ ବେହେରା। ନିରଞ୍ଜନ ବିଜେଡି ଟିକେଟରୁ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପ୍ରାର୍ଥୀ ହୋଇଛନ୍ତି। ରାୟଗଡ଼ା ଗୁଣୁପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ବିଜେଡି ପକ୍ଷରୁ ପୌର ଅଧ୍ୟକ୍ଷା ପ୍ରାର୍ଥୀ ସଂଯୁକ୍ତା ସାହୁ ନିର୍ବାଚନ ଲଢୁଥିବା ବେଳେ ବିଭିନ୍ନ ୱାର୍ଡର କାଉନସିଲର ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବାକୁ ନିବେଦନ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗର ପୌର ନିର୍ବାଚନ ପ୍ରଚାରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ପ୍ରଚାର କରିଛନ୍ତି। ବିଜେପି ନଗରପାଳ ପ୍ରାର୍ଥୀ ରଣଜିତ ସାହୁ ଓ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ନିର୍ବାଚନ ପାଇଁ ପ୍ରାର୍ଥୀମାନେ ୱାର୍ଡର ସମସ୍ତ ଭୋଟରକୁ ଭେଟି ଭୋଟ ଭିକ୍ଷା କରିଛନ୍ତି। ବାଲେଶ୍ୱର ଅବଜର୍ଭର ତଥା ଆଳି ବିଧାୟକ ପ୍ରତାପ ଦେବ ଜଳେଶ୍ୱରର ଏକ ନିର୍ବାଚନୀ ସଭାରେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଖୋର୍ଦ୍ଧାରେ ମହିଳା ଫାଇନାନ୍ସ କର୍ମଚାରୀଙ୍କୁ ଗୁଳିମାଡ଼ କରି ଲୁଟ୍। ବେଗୁନିଆ ଥାନା ଅନ୍ତର୍ଗତ ଧାନଘର ନୂଆଖାଁ ଶଙ୍ଖ ନିକଟରେ 2 ଜଣ ଯୁବକ ପଲସରରେ ଆସି ଲୁଟ୍ କରିଛନ୍ତି। ଆହତ ମହିଳା ଫାଇନାନ୍ସ କର୍ମଚାରୀଙ୍କୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେଗୁନିଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗ୍ରୀଷ୍ମ ପ୍ରବାହ ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, ସୋନପୁର, ବୌଦ୍ଧ, ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏସବୁ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ପୋଲିସ ହେଫାଜତରେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ଚିତ୍ତରଞ୍ଜନଙ୍କୁ ପୋଲିସ ଚକାପାଦ ଅଞ୍ଚଳରୁ ଉଠାଇ ଆଣିଛି। ରମେଶ ସ୍ୱାଇଁର କ୍ରାଇମ୍ ସିଣ୍ଡିକେଟ୍ର ମୁଖ୍ୟ ଥିଲା ଡ୍ରାଇଭର। ରମେଶକୁ ଡାକ୍ତର ଭାବେ ବିଭିନ୍ନ ସ୍ଥାନରେ ପରିଚୟ ଦେଉଥିଲା ଡ୍ରାଇଭର ଚିତ୍ତରଞ୍ଜନ। ରମେଶର ତଥ୍ୟ ଜାଣିବା ପାଇଁ ସବୁ ମେଟ୍ରୋମୋନିଆଲ ସାଇଟ୍କୁ ଚିଠି ଲେଖିଛି ପୋଲିସ। ଦେଶର ପ୍ରାୟ 25,076ଟି ଗାଁକୁ ନାହିଁ ମୋବାଇଲ ନେଟୱାର୍କ। ବୁଧବାର ଲୋକସଭାରେ ଏହି ତଥ୍ୟ ଦେଇଛନ୍ତି ସରକାର। 2011 ଜନଗଣନା ଅନୁସାରେ ଥିବା ଗାଁ ଓ ବସ୍ତିର ହିସାବକୁ ନେଇ ସରକାର ଏହି ତଥ୍ୟ ଦେଇଛନ୍ତି। ତେବେ ଓଡ଼ିଶାରେ ମୋବାଇଲ ନେଟୱାର୍କ ନଥିବା ଗାଁ ସଂଖ୍ୟା ଦେଶରେ ସର୍ବାଧିକ ବୋଲି ଜଣାପଡ଼ିଛି। ଓଡ଼ିଶାରେ ପାଖାପାଖି 6099ଟି ଗାଁକୁ ମୋବାଇଲ ନେଟୱାର୍କ ନଥିବା ଲୋକସଭାରେ କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି। ମୋବାଇଲ ନେଟୱାର୍କ ନଥିବା ନେଇ ଓଡ଼ିଶା ସରକାର ବାରମ୍ବାର କେନ୍ଦ୍ର ସରକାରକୁ ଅନୁରୋଧ କରିଛନ୍ତି।
ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ସମୟ ଗଡ଼ିବା ସହ ଲାପ୍ସ ହୋଇଛି ଟୋକନ ଅବଧି। ଏହାର ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 3 ଦିନ ହେବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ପ୍ରତିବାଦ କରୁଛି ଚାଷୀ। ପୁଣି ମିଲର କ୍ୱିଣ୍ଟାଲ ପିଛା 10ରୁ 15 କିଲୋ ଧାନ କାଟୁଥିବାରୁ ଚାଷୀ ଚିନ୍ତାରେ ପଡ଼ିଛି। ଏବେ ଧାନ ବିକିବା ସମୟ ଚାଲିଥିବା ବେଳେ ପ୍ରଶାସନ ଧାନ କିଣିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ନରସିଂହପୁର ବ୍ଲକ ଚମ୍ପେଶ୍ୱର ସେବା ସମବାୟ ସମିତି ଲିମିଟେଡ୍ ନିକଟରେ 8 ଦିନ ହେବ ପଡ଼ି ରହିଛି ଧାନ। ଦିନରାତି ଏକ କରି ଚାଷୀମାନେ ନିଜ ଧାନକୁ ଜଗି ବସିଛନ୍ତି। ହେଲେ ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହିଁ। ଏପଟେ ମିଲରଙ୍କ ମନମାନି ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ପଞ୍ଚାୟତର ବିଭିନ୍ନ ଗାଁରେ ଚାଷୀ ତହସିଲଦାରଙ୍କୁ ଭେଟି ଜଣାଇଥିଲେ ମଧ୍ୟ ସମାଧାନ ହୋଇପାରିନି। ଆଗାମୀ ଦିନରେ ଧାନ ନ ଉଠିଲେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଭଞ୍ଜନଗର ସହରରେ ଥିବା ଗାନ୍ଧୀ କୈଳାସ ପାହାଡ଼ରେ ନିଆଁ। ଏହି ନିଆଁ ଯୋଗୁଁ ସହରରେ ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି। ଗରମ ପାଇଁ ସାଧାରଣ ଜନତା ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ବନ କର୍ମଚାରୀମାନେ ନିଆଁ ଲିଭାଇବାରେ ବିଳମ୍ବ କରୁଥିବାରୁ ସହରର ତାପମାତ୍ରା ବୃଦ୍ଧି ପାଉଛି। ଜଙ୍ଗଲରେ ସରୀସୃପ ଓ ବନ୍ୟଜନ୍ତୁ ନିଆଁରେ ପୋଡ଼ି ମୃତ୍ୟୁବରଣ କରୁଥିବା ଦେଖାଦେଉଛି। ତୁରନ୍ତ ବନ ବିଭାଗ ଏଥିପ୍ରତି ସଜାଗ ହୋଇ ନିଆଁ ଲିଭାଇବାକୁ ସହରବାସୀ ଅନୁରୋଧ କରିଛନ୍ତି। ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି କରଞ୍ଜିଆରେ ଐତିହାସିକ ଦୋଳ ମେଳନ। ପରମ୍ପରା ଅନୁସାରେ ସମସ୍ତ ନୀତିକାନ୍ତି ସହ ଗାଁର ବିଭିନ୍ନ ଅଞ୍ଚଳର ଶ୍ରୀ ରାଧାକୃଷ୍ଣଙ୍କ ବିଗ୍ରହ ଏକାଠି ହୋଇଥିଲେ। ବହୁ ସଂଖ୍ୟକ ଲୋକରେ ବିଭିନ୍ନ ସ୍ଥାନରେ ନାଚ ଗୀତର ଆସର ଜମିଥିଲା। ନଦୀ ବାଲିରୁ ବାହାରୁଛି ସୁନା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ପ୍ରବାହିତ ହେଉଥିବା ଆଉଁଳି ନଦୀର ବାଲିରୁ ସୁନା ବାହାରୁଛି। ବର୍ଷ ବର୍ଷ ଧରି ନଦୀ ବାଲିରୁ ସୁନା ସଂଗ୍ରହ କରୁଛନ୍ତି ଝରା ସମ୍ପ୍ରଦାୟର ଲୋକମାନେ, କିନ୍ତୁ ଏଥିପ୍ରତି କାହାରି ଦୃଷ୍ଟି ନାହିଁ। ପାଖ ଗାଁ ଲୋକେ ବର୍ଷରୁ 3ରୁ 4 ମାସ ଏଭଳି ନଦୀ ବାଲିରୁ ସୁନା ସଂଗ୍ରହ କରିଥାନ୍ତି। ଉଭୟ ପୁରୁଷ, ମହିଳା ଓ ଛୋଟ ପିଲା ଏହି କାମରେ ଲାଗିଥାନ୍ତି। ସୁଧ ସୁନା ପାଇଁ ଏହି ଗାଁରେ ସୁନା ବ୍ୟବସାୟୀଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଡିସିବି ବ୍ୟାଙ୍କର 50ତମ ଶାଖାର ଉଦ୍ଘାଟନ ହୋଇଛି। ଡିସିବି ଓଡ଼ିଶା ଶାଖାର ମୁଖ୍ୟ ନରେନ୍ଦ୍ରନାଥ ମିଶ୍ର କହିଛନ୍ତି, ରାଜ୍ୟର ଅର୍ଥନୈତିକ ବିକାଶ ଓ ଏହାର ଲୋକମାନଙ୍କ ଆର୍ଥିକ ସମ୍ପର୍କ ସହ ଡିସିବି ବ୍ୟାଙ୍କ ନିବିଡ଼ ଭାବେ ଜଡ଼ିତ ରହିଛି। ଡିସିବି ବ୍ୟାଙ୍କ ସାରା ଓଡ଼ିଶାରେ ଏହାର ନେଟୱାର୍କକୁ ସମ୍ପ୍ରସାରଣ କରିବା ଓ ସେବା ଯୋଗାଇବାର ଲକ୍ଷ୍ୟ ରଖିଛି।